ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ। ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା। ଓଡ଼ିଶା ଉପରେ ଏବେ ଲଘୁଚାପର ବଡ଼ ପ୍ରଭାବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହା ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏକ ସୁଦୃଶ୍ୟ ଲଘୁଚାପ ବଳୟ ସକ୍ରିୟ ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 2 ଦିନ ମଧ୍ୟରେ ଏହି ସିଷ୍ଟମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଅତିକ୍ରମ କରିବ। ଏହାର ପ୍ରଭାବରେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆହୁରି ଅଧିକ ଶକ୍ତିଶାଳୀ ହେବା ସହିତ ବ୍ୟାପକ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ସକାଳୁ ଓଡ଼ିଶାର ବିଭିନ୍ନ ଭାଗରେ ମଧ୍ୟମରୁ ପ୍ରବଳ ବର୍ଷା ଲାଗି ରହିଛି। ବିଶେଷ କରି ଉପକୂଳ ଓ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 5ରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହୋଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଆଶଙ୍କା ଅଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଭଦ୍ରକ, ଯାଜପୁର ଏବଂ କେନ୍ଦୁଝର ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ସତର୍କ କରାଯାଇଛି।
2 ଦିନ ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଦେଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହୁଛି, ଯାହାଫଳରେ କି ଆଗାମୀ 3 ଦିନ ପର୍ଯ୍ୟନ୍ତ ଆମର ରାଜ୍ୟରେ ୱାଇଡ୍ ସ୍ପ୍ରେଡ୍ ରେନଫଲ୍ ଆକ୍ଟିଭିଟି ରହିବାର ସମ୍ଭାବନା ରହିଛି। Heavy, very heavy ଏବଂ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ରହିଛି।
ଲଗାଣ ବର୍ଷା ଯୋଗୁଁ ଢେଙ୍କାନାଳରେ ସାପୁଆ ନଦୀରେ ମୁଖ୍ୟ ରାସ୍ତା ବ୍ରିଜ୍ ଉପରେ 4 ଫୁଟର ପାଣି ଚାଲୁଛି। କଟକ ଏବଂ ଭୁବନେଶ୍ୱରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଔଖମା, ସରାଗପାଟଣା ଆଖପାଖ ଗାଁରେ ଭିତରେ ପାଣି ପଶିଯାଇଛି। ସେହିଭଳି 55 ନମ୍ବର ଜାତୀୟ ରାଜପଥ ମେରାମଣ୍ଡଳୀଠାରେ ରାଜରାସ୍ତାରେ 5 ଫୁଟ ପାଣି ଚାଲୁଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଢେଙ୍କାନାଳ ସହରର ତଳି ଅଞ୍ଚଳ ହାଉସିଂ ବୋର୍ଡ ମୁଖ୍ୟ ରାସ୍ତାରେ ଅଣ୍ଟାଏ ଲେଖାଏଁ ପାଣି ସହିତ ଘରେ ପାଣି ପଶିଯାଉଛି। କାମାକ୍ଷାନଗର, ତୁମୁସିଙ୍ଗା ଏବଂ ପରଜଙ୍ଗ ବ୍ଲକର ପଞ୍ଚାୟତର ଶତାଧିକ ଲୋକ ଜଳବନ୍ଦୀ। ଶହ ଶହ ଏକର ଚାଷଜମି ଜଳମଗ୍ନ ହୋଇଯାଇଛି। ଅନେକ ଘର ପାଣି ଭିତରେ। ରାସ୍ତାରେ 5 ଫୁଟରୁ ଅଧିକ ପାଣି ଚାଲୁଥିବା ବେଳେ ପରଜଙ୍ଗରୁ ଢେଙ୍କାନାଳ ଯିବା ଆସିବା ଠପ୍ ହୋଇଯାଇଛି। ତୁମୁସିଙ୍ଗା ପଞ୍ଚାୟତରେ 50 ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ।
ଏତେ ଦିନ ହେଇଗଲାଣି, ସବୁବେଳେ ସେମିତି ହିଁ ଚାଲିଛି। ପ୍ରତିବର୍ଷ ସବୁଦିନ ଆମକୁ ଆଶ୍ୱାସନା ଦେଉଛନ୍ତି କି ଆପଣ ପାଣି ହେବନି, ଫିର୍ ବି କିନ୍ତୁ ପାଣି ହେଉଛି। ସମସ୍ୟା ତ ବହୁତ ଲୋକଙ୍କର ହେଉଛି। ଆଜି ଡେଟ୍ରେ ଲୋକଙ୍କର ଘରେ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି ବି ଜମିକି ବସିଲାଣି। ପ୍ରଶାସନ ଯଦି ତା ପାଇଁ କିଛି ପଦକ୍ଷେପ ନିଅନ୍ତେ, ଦେନ୍ ଆମର ସ୍ଥାନୀୟ ବାସିନ୍ଦା ଟିକେ ଖୁସି ହୁଅନ୍ତେ।
ଆଠଗଡ଼ରେ ସ୍ଥିତି ବେହାଲ। ସାପୁଆ ନଦୀର ପାଣି ଗାଁ ମୁହାଁ ହୋଇଛି। ବୁଡ଼ି ଯାଉଥିବା ବେଳେ ଟ୍ରାକ୍ଟର ଉଦ୍ଧାର କରାଯାଇଛି। ସେହିଭଳି ତିଗିରିଆ ନୂଆପାଟଣା ମୁଖ୍ୟ ରାସ୍ତା କଳାପାଟ ମନ୍ଦିର ନିକଟରେ କିଛି ଘର ଭିତରେ ବର୍ଷା ପାଣି ପଶି ଲହଡ଼ି ମାରୁଥିବାରୁ ଖୁଣ୍ଟୁଣି ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଥିବା ଦେଖିବାକୁ ମିଳିଛି। ସେହିଭଳି ଲଗାଣ ବର୍ଷାରେ ଆନନ୍ଦପୁରର ଅନେକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ହୋଇଛି। 12 ନମ୍ବର ୱାର୍ଡରେ ଦୁର୍ଗା କଲୋନୀରେ ଅନେକ ପରିବାର ପାଣି ଘେରରେ। ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଜମିଛି। ଘର ଭିତରେ ପଶିଛି ପାଣି। ଲଗାଣ ବର୍ଷା ଫଳରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଏପଟେ ଲଗାଣ ବର୍ଷାରେ ଖୋର୍ଦ୍ଧା ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ନାହିଁ ନଥିବା ହଇରାଣ ହେବାକୁ ପଡ଼ିଛି। ଡାକ୍ତରଖାନାର ବିଭିନ୍ନ ୱାର୍ଡ ଭିତରେ ପାଣି ପଶି ଆଣ୍ଠୁଏ। ଅନେକ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶରେ ପାଣି ପଶିଛି।
ଓଭରବ୍ରିଜ୍ ହେଲା, ଓଭରବ୍ରିଜ୍ର ରାସ୍ତା ହେଲା, ସେ ରାସ୍ତା ଉପରେ ପାଣି କୁଆଡ଼େ ଯାଇ ଗଲା ନାହିଁ। ସେମାନେ 4ଟା 10 ଇଞ୍ଚିଆ ପାଇପ୍ରେ ଆମ କଲୋନୀ ଆଡ଼କୁ ପାଣି ସବୁ ଦେଇଦେଲେ। କୌଣସି ନିଷ୍କାସନ ହେଇପାରୁନି। ଆମେ ଜଳବନ୍ଦୀରେ ଏଠି ରହିଛୁ, ଘରୁ ବାହାରି ପାରୁନୁ। ଘର ଭିତରେ 2 ଫୁଟ ପାଣି। ଆମେ ପ୍ରଶାସନ ଜଣାଇଥିଲେ ମଧ୍ୟ କେହି ଆର ବିଚାର କରୁନାହାନ୍ତି। ଆମେ ଅସୁବିଧାରେ ଅଛୁ। ଯଦି ଏ ପ୍ରଶାସନ କିଛି ବିଚାର ନ କରେ, ଆମେ ବାସିନ୍ଦା ଛୁଆ ପିଲା ଧରି ଯାଇକି ଅନଶନରେ ବସିବୁ ସବ୍ କଲେକ୍ଟର ଆଗରେ।
Bureau report, Kalinga TV.